ହାଇ ଗାଇସ୍, ସୋ ଆଜି ଆମେ ଜେନେରାଲ ଇଂଲିଶ ଦେଖିପାରୁଥିବୁ। ମୁଁ ଜେନେରାଲ ଇଂଲିଶ ବୁକ୍ ଧରିଛି। ସୋ ଏଇ ଯେଉଁ ବୁକ୍ଟା, ସୋ ସେଥିରେ ହେଉଛି କ'ଣ ତମର hotel management, MCA, UPSC, B.Ed exam for MBA, ସବୁ ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତ ସେଇ ଲେଭେଲର ପଢ଼ଉଛି ଆଜି ମୁଁ ତୁମକୁ। ସୋ ଆଜି ମୁଁ ପଢ଼େଇବି ତୁମକୁ ପାର୍ଟସ୍ ଅଫ୍ ସ୍ପିଚ୍। ତୁମେ ସମସ୍ତେ ଜାଣିଥିବ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ। ସୋ ପାର୍ଟସ୍ ମାନେ ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼େଇବି, ତ ଗୋଟେ ଗୋଟେ ଡେସ୍କ୍ରାଇବ୍ କରିବି ଗୋଟେ ଗୋଟେ କ୍ଲାସ୍ରେ ମୁଁ ସବୁ ଗୋଟେ ଜିନିଷ ଗୋଟେ ଗୋଟେ। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଆଜି। ଦେଖ, parts of speech. There are 8 parts of speech. ତୁମେ ନୋଟ୍ ଡାଉନ୍ କଲେ ଭଲ ହେବ। ମୁଁ ଲେଖୁଛି, ତ ସେମାନେ ମୋ ସହିତ ଲେଖିପାରିବ, ଭିଡ଼ିଓକୁ ସ୍କିପ୍ କରିକି ଲେଖିପାରିବ। ଯଦି କେଉଁଠି ପଢ଼ି ପାରୁନଥିବ, ତ ସେମାନେ ମୋତେ କହିପାରିବ। ତ ଆମର କେତେଟା ପାର୍ଟସ୍ ଅଫ୍ ସ୍ପିଚ୍ ରହିଲା? ଆଠଟା। ତ ସେଇ ସ୍ପେଶାଲ ସେ ଯେଉଁ ଆଠଟା, ବର୍ତ୍ତମାନ ମୁଁ ସେ ଆଠଟା ଲେଖିଦେଉଛି ତୁମମାନଙ୍କ। ଫାର୍ଷ୍ଟ ଆସୁଛି ତୁମର noun, then second pronoun, third verb, four adjective, fifth ତମର adverb, sixth preposition, seventh ରେ ଆସୁଛି ତମର conjunction, eight ରେ ଆସୁଛି interjection। ୟା ଭିତରେ ମୁଁ ଗୋଟେ ଏରର ଲେଖିଛି, ଦେଖିବା ତମମାନଙ୍କ ଭିତରୁ କିଏ ସେ ଏରରଟାକୁ ଆଇଡେଣ୍ଟିଫାଇ କରୁଛି। ଯିଏ ବି ଏରରଟାକୁ ଆଇଡେଣ୍ଟିଫାଇ କରିବ, କମେଣ୍ଟ ସେକ୍ସନ ନିହାତି କହିବ। ତ ୟା ଭିତରେ କିଛି ଗୋଟେ ସ୍ପେଲିଂ ହେଇପାରୁ ବା କିଛି କିଛି ଗୋଟେ ଏରର ମୁଁ ଲେଖିଛି, ବଟ୍ ସେଟା ମୁଁ ଜାଣିକି ଲେଖିଛି। ତ ତମମାନଙ୍କ ଭିତରେ କେତେ ତମମାନଙ୍କର IQ, one type of IQ test ହେଇପାରେ। ତ ସେମାନେ କମେଣ୍ଟ ସେକ୍ସନ ଲେଖିବ କୋଉଠି ଭୁଲ ଲେଖା ହେଇଛି। ତ ଦେଖ, ଆମର ପାର୍ଟସ୍ ଅଫ୍ ସ୍ପିଚ୍ କେତେଟା ଅଛି? ଆଠଟା ଅଛି ଇଂଲିଶରେ। ଗୋଟେ ହେଲା noun, pronoun, verb, adjective, adverb, preposition, conjunction, interjection। ମୁଁ ମାନେ ଆମ ଟୋଟାଲ କେତେଟା କ୍ଲାସ୍ ହେଇଥିବ ତମେ ଜାଣିପାରୁଥିବ। ଟୋଟାଲ ଆମେ ଆଠଟା କ୍ଲାସ୍ କରିବା। ତ ସବୁ ସେକ୍ସନରେ ଫାର୍ଷ୍ଟ ସେକ୍ସନ ଆଜି ଯାଉଛି ଆମର ନାଉନ୍, ଦେନ୍ ସେକେଣ୍ଡ ଯିବ ତୁମର ପ୍ରୋନାଉନ୍, ଥାର୍ଡ ଭାର୍ବ। ଏଭଳିଆ ମାନେ ବ୍ରିଫଲି ଡେସ୍କ୍ରିପସନ୍ କରିବି, because ମୁଁ ଚାହିଁଲେ ଫାର୍ଷ୍ଟ ତୁମକୁ ଟେନ୍ସରୁ ବି ଷ୍ଟାର୍ଟ କରିପାରନ୍ତି, because ଏଇଥିରୁ ଷ୍ଟାର୍ଟ କରୁଛି, because ଗୋଟେ ସେଣ୍ଟେନ୍ସରେ ତୁମେ ଆଇଡେଣ୍ଟିଫାଇ କରିବ ନା ପ୍ରତ୍ୟେକ ୱାର୍ଡ଼, କେଉଁଟା ନାଉନ୍, କେଉଁଟା ପ୍ରୋନାଉନ୍, କେଉଁଟା ଭାର୍ବ, ଏଇଟା ଆଇଡେଣ୍ଟିଫାଇ କରିବା ନିହାତି ଦରକାର। ସୋ ଦେଖ, ମୁଁ ଆଗେ ଫାର୍ଷ୍ଟ ସମସ୍ତଙ୍କୁ ଟିକେ ସମରି ଟିକେ କହିଦେଉଛି, ଟିକେ ଟିକେ କହିଦେଉଛି ସବୁ ବିଷୟରେ। ତ ଫାର୍ଷ୍ଟ ହେଉଛି କ'ଣ ଯେଉଁ ରହିଲା ଏଇଟା ଦେଖ, ନାଉନ୍। ତମେ ସମସ୍ତେ ଜାଣିଛ ନାଉନ୍ ହେଉଛି କ'ଣ, ଓଡ଼ିଆ ଯେଟା କହୁଥିବ ତମେ ବିଶେଷ୍ୟ। ବିଶେଷ୍ୟ ମାନେ କ'ଣ? Noun is a naming word, ମାନେ ଯେକୌଣସି ଗୋଟେ ନାଁକୁ ବୁଝାଉଛି, ସେ ଯାହା ବି, ସେ ରାମଠୁ ଆରମ୍ଭ କରିକି ଶାମଠୁ ଆରମ୍ଭ କରିକି, ମାନେ ଯାହା ଗୋଟେ ଫ୍ରୁଟ୍ର ନେମ୍ ହେଇପାରେ, ଗୋଟେ ଟ୍ରିଜ୍ର ନାଁ ହେଇପାରେ। ତ ନାଉନ୍ is କ'ଣ, ସର୍ଟଲି ଖାଲି ଟିକେ ମନେ ରଖିଥାଅ, ଟିକେ ଟିକେ ଯଦି ନୋଟ୍ ଡାଉନ୍ କରିପାରିବ ଭଲ ହେବ। Naming word, noun is a naming word ହେଲା। ମନେ ରଖ, ନାଉନ୍ ହେଉଛି କ'ଣ? ଗୋଟେ ନେମିଂ ୱାର୍ଡ଼, ମାନେ ଗୋଟେ ନାମବାଚକ ଶବ୍ଦ। ତ ମନେ ରଖ, ଯେକୌଣସି ଶବ୍ଦ ଦୁନିଆରେ ଯେତେ ନାଁ ଆସୁଛି, ତ ସବୁ ଗୁଡ଼ାକ କ'ଣ? ନାଉନ୍। ଯାହା ବିଷୟରେ ଆଜି ଆମେ କ୍ଲାସ୍ ନେବା, ଯୋଉଟା ଏଇ ଟପିକ୍ ଉପରେ ଆଜି ଆମର କ୍ଲାସ୍ ଯିବ, ବ୍ରିଫଲି କ୍ଲାସ୍ଟା ଯାଉଛି। ତାପରେ ସେକେଣ୍ଡ ଦେଖ, ପ୍ରୋନାଉନ୍। ପ୍ରୋନାଉନ୍ ତ ଜାଣିଛୁ, ନାଉନ୍ର ସବଷ୍ଟିଚ୍ୟୁସନ୍। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ସପୋଜ ଗୋଟେ ଏସେ ଲେଖୁଛ, ତ ଏସେ ତ ଲେଖୁଥିବ, ଧରାଯାଉ ଲେଖିଲ ଗୋଟେ କ'ଣ, ତମ ସାଙ୍ଗ ଉପରେ ଗୋଟେ ଏସେ ଲେଖିଲ କି ଲେଖିଲ, ତ ବାରମ୍ବାର ଧରାଯାଉ ରାମ ଉପରେ ଲେଖୁଛେ ଆମେ ଯେ "Ram is a good boy." Suppose ଲେଖିଲେ "Ram is a good boy", ପୁଣି ଲେଖିଲେ "Ram is a very good player", ଏମିତି ଲେଖିଲେ। ତ ବାରମ୍ବାର ଆମେ ଗୋଟେ ଦେଖ ସେଣ୍ଟେନ୍ସ ୟୁଜ୍ କରୁଛେ, ରାମ ରାମ ଗୋଟେ ୟୁଜ୍ କରୁଛେ, ନୁହଁ? ସେ ରାମ ଜାଗାରେ ଆମେ ଗୋଟେ ପ୍ରୋନାଉନ୍ ବା ୟୁଜ୍ କରିବା କ'ଣ, ସବୁ ଜାଗାରେ ଗୋଟେ ରାମ ଗୋଟେ ଅଡ୍ ଲାଗୁନି ନା? ତେଣୁ ଅଡ୍ ଲାଗୁ, ତେଣୁ ରାମ ଜାଗାରେ ଆମେ ୟୁଜ୍ କଲେ, ତ ସେଇଟା ହେଉଛି ପ୍ରୋନାଉନ୍। ତ ହେଉଛି କିସ ନା, ପ୍ରୋନାଉନ୍ ହେଉଛି ଗୋଟେ ସବଷ୍ଟିଚ୍ୟୁଟ୍ ୱାର୍ଡ଼ ଅଫ୍ ନାଉନ୍, ମାନେ ନାଉନ୍ ବଦଳରେ, ଯେମିତି ତମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେଇଭଳିଆ। ତ ହେଉଛି କିସ ନା, ନାଉନ୍ ବଦଳରେ କିଏ ୟୁଜ୍ ହେବ? ପ୍ରୋନାଉନ୍। ପ୍ରୋନାଉନ୍ ମାନେ କ'ଣ? ସର୍ବନାମ ଯୋଉଟା। ତାପରେ ଥାର୍ଡ ଆସିଲା ଭାର୍ବ। ଭାର୍ବ ତ ଜାଣିଛ, ମାନେ କ୍ରିୟା। କ୍ରିୟା ହେଉଛି କିସ? Verb is action word, ମାନେ କ'ଣ? ଯେକୌଣସି ଗୋଟେ କାର୍ଯ୍ୟ, ତମେ ଖାଅ, ପିଅ, ବୁଲ, ଯାହା କରୁଛ, ଯଦି କିଛି ଗୋଟେ ଆକ୍ଟିଭିଟି କରୁଛ, ତ ସେଇଟା ଫିଜିକାଲି ହେଇପାରେ ବା ମେଣ୍ଟାଲି ହେଇପାରେ, ତ ସେଇଟା ହେଲା ଭାର୍ବ, କ୍ରିୟା। ତାପରେ ଆଡଜେକ୍ଟିଭ। ଆଡଜେକ୍ଟିଭ ହେଉଛି କ'ଣ? ବିଶେଷଣ। ଧରାଯାଉ ମୁଁ କହିବି, ଧରାଯାଉ ଦେଖ, ମୁଁ କହିବି କ'ଣ ନା mango is a fruit. Suppose କହିଲି "Mango is a fruit", ଏଠି କିଛି ଆଡଜେକ୍ଟିଭ ଅଛି? ଫ୍ରୁଟ୍ ହେଉଛି କ'ଣ ଏଠି? ନାଉନ୍। ମ୍ୟାଙ୍ଗୋ ବି ହେଉଛି ଗୋଟେ ନାଉନ୍। ମୁଁ କହିବି "Mango is a ripe fruit", ମାନେ ଆମ୍ବଟା ହେଉଛି ଗୋଟେ ପାଚିଲା ଫଳ। ତ ଏଠି ରାଇପ୍ଟା ଆସିଗଲା କ'ଣ? ଆଡଜେକ୍ଟିଭ।
Ram is a player, Ram is a good player. ତ ଗୁଡଟା ହେଉଛି କ'ଣ? ଏଡଜେକ୍ଟିଭ। ଏଡଜେକ୍ଟିଭ ମାନେ କ'ଣ? ଯୋଉଟା ଆମେ କହୁଛୁ କ୍ରିୟା ବିଶେଷଣ, ବିଶେଷଣ, କ୍ରିୟା ବିଶେଷଣ। ହଁ, ଏଡଜେକ୍ଟିଭ ହେଲା ବିଶେଷଣ। ତାପରେ ଦେଖ, ଏଡଭର୍ବ ଆସିଲା କ୍ରିୟା ବିଶେଷଣ, ମାନେ ଭାର ସବୁ ଜିନିଷ ଆଇଡେଣ୍ଟିଫାଇ କରେ, ସେଟା ହେଲା ଏଡଭର୍ବ। ଏଡଭର୍ବ ଯେମିତି ଜାଣିଥିବ, ଏଡଭର୍ବକୁ ମୋଷ୍ଟଲି ଆମେ କେମିତି ଜାଣିବୁ? LY ଲାଗିଥିବ ଲାଷ୍ଟରେ, ଯେମିତି ସ୍ଲୋଲି, ବହୁତ ସାରା ଅଛି ସ୍ଲୋଲି, ମାନେ LY last, ମାନେ ମୋଷ୍ଟ ଅଫ୍ the adverb ଲାଷ୍ଟରେ LY ଲାଗିଥାଏ। ତାପରେ ଦେଖ ପ୍ରିପୋଜିସନ୍। ପ୍ରିପୋଜିସନ୍ ତ ତମେ ଜାଣିଥିବ, ଯେମିତିକି ଇନ୍, ଆଉଟ୍, ବିଫୋର୍, ଆଫ୍ଟର, ଏସବୁ ଜାଣିଥିବ ପ୍ରିପୋଜିସନ୍, ଅବ୍ୟୟ। ତାପରେ କଞ୍ଜକ୍ସନ୍, ଦୁଇଟା ସେଣ୍ଟେନ୍ସକୁ ଯିଏ ଜଏନ୍ କରିବ, ସେଟା ଏଣ୍ଡ ହେଇକି ଜଏନ୍ କରିପାରେ, ସୋ ଯାହା ବି, ତ ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରୁଥିବ, ସେଟା ହେଲା କଞ୍ଜକ୍ସନ୍। ଇଣ୍ଟରଜେକ୍ସନ୍ ତ ଜାଣିଛ, ମାନେ ଯେମିତି ଓ, ଆଲାସ୍, ଏମିତି ସବୁ, ସେଗୁଡ଼ା ସବୁ ଇଣ୍ଟରଜେକ୍ସନ୍। ତ ସମ୍ୟକ ଧାରଣା ଟିକେ ଟିକେ ଦେଇଦେଲି, ଆଉ ତମେମାନେ ସବୁ ଜାଣିଥିବ। ତ ୟାପରେ ଆମେ ତ କମ୍ପ୍ଲିଟଲି କ୍ଲାସ୍ ନେଉଛୁ। ତ ଫାର୍ଷ୍ଟ ଆଜି ଆମେ ନେଉଛୁ ନାଉନ୍ ବିଷୟରେ। ତ ନାଉନ୍ରୁ ଯାହା ବି ଡାଉଟ୍ ଥିବ, ତମେମାନେ କମେଣ୍ଟ ସେକ୍ସନରେ ଜଣେଇ ପାରିବ କ'ଣ ଡାଉଟ୍, ମୁଁ ତମକୁ ବୁଝେଇଦେବି। ତ ଆଜି ଆମେ ନାଉନ୍ ବିଷୟରେ ଭଲ ଭାବରେ ପଢ଼ିବା, ଦେନ୍ ନେକ୍ସଟ କ୍ଲାସ୍ରେ ପ୍ରନାଉନ୍ କରିବା, ଏମିତି ଗୋଟେ ଗୋଟେ ପଢ଼ିବା। ତମେମାନେ ଭାବୁଥିବ ଫାର୍ଷ୍ଟ ଟେନ୍ସରୁ ଷ୍ଟାର୍ଟ କଲେ, ତ ମୁଁ କ'ଣ ପାଇଁ ଷ୍ଟାର୍ଟ କରୁଛି, ତମେମାନେ ଏଇଟା ସରିଲେ, କ୍ଲାସ୍ ସରିଲେ ବୁଝିପାରିବ କ'ଣ ପାଇଁ ମୁଁ ଫାର୍ଷ୍ଟ ଟେନ୍ସ ନେଉନି। ଦେଖ, ଫାର୍ଷ୍ଟ ଆମେ ପଢ଼ିବା। ଦେଖ, what is noun? A noun is used as the name of a person, thing, place, idea and quality of a person, a thing and a place. ମୁଁ ଫାର୍ଷ୍ଟ ନାଉନ୍ର ଡେଫିନେସନଟା ଲେଖିଦେଉଛି। ତ ମୁଁ ଭାବି ତମେ ସମସ୍ତେ ମୋ ସହିତ ଯଦି ନୋଟ୍ ଡାଉନ୍ କରିବ, ସିଏ ବି ଭଲ ହେବ, because ବହୁତ ସାରା ଲୋକ ପଚାରି ଦିଅନ୍ତି ନା ଡେଫିନେସନ୍ ପଚାରି, ଡେଫିନେସନଟା କୁହ। ଆମେ ସିନା ବୁଝୁଛୁ, ବଟ୍ ଜଣକୁ କହିବା ପାଇଁ, ସ୍ପୋକେନ୍ ଇଂଲିଶରେ କହିବା ପାଇଁ ବେଳେବେଳେ ଆମକୁ ପ୍ରୋବ୍ଲେମ୍, because ଆମେ ମିନିଂଫୁଲ୍। ସେଥିପାଇଁ ମୁଁ ଲେଖିଦେଉଛି, ତମେମାନେ ଲେଖିଲେ ଭଲ ହେବ, ମୋ ସହିତ ଯଦି ଲେଖିବ ଭଲ ହେବ। A noun is used as the name of a person, thing, idea and quality of a person, a thing and a place. ଏଇଟା ମୁଁ ମନରୁ ଡେଫିନେସନଟା ଲେଖୁନି, ବୁକ୍ରେ ଡେଫିନେସନଟା ଲେଖା ହେଇଛି ବୋଲି ଲେଖୁଛି। ତ ସେ କ'ଣ କଲା ଦେଖ, ଡେଫିନେସନଟା ବୁଝେଇ ଦେଉଛି। A noun is used as the name of a person, ମାନେ ଯେକୌଣସି ଗୋଟେ ବ୍ୟକ୍ତିର ନାଁ ବୁଝଉଥିବ ବା ଗୋଟେ ଜିନିଷର ନାଁ ବୁଝଉଥିବ, ଯେକୌଣସି ଗୋଟେ ଆଇଡ଼ିଆ ବା କ୍ୱାଲିଟି, ଗୋଟେ ପର୍ସନ ଆଇଡ଼ିଆ ବା ତାର କ୍ୱାଲିଟି, ଯେମିତିକି ହେଉଛି କ'ଣ ସରୋ, ହ୍ୟାପିନେସ୍, ତାର ମୁଡ୍ ଉପରେ ଡିପେଣ୍ଡ କରେ। ତ କୌଣସି ଗୋଟେ ଥିଙ୍ଗ ଆଣ୍ଡ ପ୍ଲେସ୍ ଦେଲା। ଦେଖ, ଯଦି ତମେ ଏ ଡେଫିନେସନ୍ ବହୁତ ଲଙ୍ଗ ହେଉ, ତମେ ସର୍ଟ ଯଦି ମନେ ରଖି ପାରୁନ, ତ ତାର ଗୋଟେ ସର୍ଟ ଲେଖିଦେଉଛି, ବୁଝିପାରିବ ତମେ, ଅର ଲେଖିଦେଉଛି। But most of the time ତମେ ଏଇଟା ୟୁଜ୍ କରିବ। ଯେତେବେଳେ ମନେ ନ ପଡ଼ୁଛି, ତମେ ଏଇଟା ୟୁଜ୍ କରିବ ଯେ ନାଉନ୍ is କ'ଣ ନା noun is a naming word. ଏତିକି ମନେ ରଖ, ହେଲା, ଯେ ନାଉନ୍ ହେଉଛି କ'ଣ? ଗୋଟେ ନାମବାଚକ ଶବ୍ଦ, ଯେ ବିଶେଷ୍ୟ ହେଉଛି କ'ଣ? ନାମବାଚକ ଶବ୍ଦ, ହେଲା। ଏଇଟା ମନେ ରଖିପାରିବ, ନହେଲେ ଏଇଟା ତ ମୋଷ୍ଟ ଅଫ୍ the time ଏଇଟା ୟୁଜ୍ କରିବ, ଯେତେବେଳେ ମନେ ପଡ଼ି ଏଇଟା ସର୍ଟରେ ୟୁଜ୍ କରିପାରିବ, ହେଲା। ତ ଭାବୁଛି ତମେ ବି ନୋଟ୍ ଡାଉନ୍ କରିଥିବ ମୋ ସହ। ନହେଲେ ଯେଉଁମାନେ ଲେଖିପାରୁନ, ଯେଉଁମାନଙ୍କର ହ୍ୟାଣ୍ଡ ସ୍ପିଡ୍ ନାହିଁ, ସେମାନେ ଭିଡ଼ିଓ ସ୍କିପ୍ କରିକି ଲେଖିପାରିବ, ହେଲା। ତାପରେ ଦେଖ, ଏବେ ଲେଖିବା ଆମେ କାଇଣ୍ଡସ୍ ଅଫ୍ ନାଉନ୍ ବା ଟାଇପ୍ସ ଅଫ୍ ନାଉନ୍। କାଇଣ୍ଡସ୍ ଯୋଉଟା, ଟାଇପ୍ସ ଯୋଉଟା, okay. Types of noun. Noun କେତେ ପ୍ରକାର ଦେଖ, କେତେ ପ୍ରକାର ତମମାନେ ସବୁ ଜାଣିଥିବ। ତ ଟୋଟାଲ ହେଉଛି ପାଞ୍ଚ ପ୍ରକାର ନାଉନ୍ ଅଛି। କେତେ ପ୍ରକାର ଅଛି? Five types of noun, five types, okay. ପାଞ୍ଚ ପ୍ରକାର କ'ଣ କ'ଣ? ତ ଫାର୍ଷ୍ଟ ହେଉଛି ପ୍ରପର। ଦେଖ, proper noun, common noun, collective noun, then abstract noun, then ରହିଲା ଲାଷ୍ଟ ତମର 5 ନମ୍ବର ମେଟେରିଆଲ ନାଉନ୍, ହେଲା। ତ there are five types of noun, ମାନେ ହେଉଛି ମାନେ ବିଶେଷ କେତେ ପ୍ରକାର? ପାଞ୍ଚ ପ୍ରକାର: proper, common, collective, abstract, material. ୟାର ଓଡ଼ିଆ କ'ଣ? ପ୍ରପର ଯେଟା ତମେ କହୁଛ, କ'ଣ କହିବି? କମନ୍ ଯେଟା ହେଉଛି ତମେ ଜାତିବାଚକ, ଏଟା ହେଲା ବ୍ୟକ୍ତି ବିଶେଷ ଯେଟା ପ୍ରପର ହେଲା। କଲେକ୍ଟିଭ ଯେଟା ହେଉଛି ତମର ସମୂହବାଚକ ଯେଟା କହୁଛ। ଆବଷ୍ଟ୍ରାକ୍ଟ ମାନେ କ'ଣ କହିଲେ? ଗୋଟେ ଗୁଣବାଚକ। ମେଟେରିଆଲ ହେଲା ବସ୍ତୁବାଚକ, ମାନେ ଯେକୌଣସି ଗୋଟେ ବସ୍ତୁ। ଓଡ଼ିଆ ମିନିଂ ବି କହିଦେଲି ତମେ। ଦେଖ, ଫାର୍ଷ୍ଟ ହେଲା ପ୍ରପର ନାଉନ୍ କାହାକୁ କୁହାଯାଏ, ଏଠି କହୁଛି ଦେଖ କ'ଣ ନା proper noun, it is the name given to some particular person, thing or place. For example, Delhi, Sania, India, Jupiter. ମାନେ କ'ଣ କହିଲା? କିଛି ଗୋଟେ ପର୍ଟିକୁଲାର ପର୍ସନ୍, ମାନେ କୌଣସି ଗୋଟେ ପର୍ସନ୍, ଗୋଟେ ପର୍ଟିକୁଲାର। ଧରାଯାଉ ମୁଁ ଲେଖିଲି ସେଟା, ଧରାଯାଉ ଲେଖିଲି ରାମ, ସପୋଜ ଲେଖିଲି ରାମ। ରାମ ଗୋଟେ ପର୍ଟିକୁଲାର, ରାମ କହିଲେ ଯାହା ନାଁ ରାମ ହେଇଥିବ, ଆମେ ପର୍ଟିକୁଲାର ପର୍ସନ୍। ମୁଁ ଯଦି ଖାଲି ଲେଖିଦେବି ପର୍ସନ୍ ଲେଖିଦେବି, ପର୍ସନ୍ ମାନେ ଏଠି କୌଣସି ଗୋଟେ ପର୍ଟିକୁଲାର ପର୍ସନ୍କୁ ବୁଝାଉଛି କି? ଖାଲି ଲେଖିଦେବି ମେନ୍, କେଉଁ ଗୋଟେ ପର୍ଟିକୁଲାର ମେନ୍କୁ ବୁଝାଉଛି କି? ବଟ୍ ଯଦି ମୁଁ ଲେଖିଦେଲି ରାମ, ମାନେ ସେଠି ସ୍ପେସିଫାଇଡ୍ ହେଲା ଯେ ଏଇ କଥାଟା କାହାକୁ କୁହାଯାଉଛି? ରାମକୁ ହିଁ କୁହାଯାଉଛି। ଯେ ରାମ ଆମେ ତାକୁ ହିଁ କହୁ। ତେଣୁ ପ୍ରପର ନାଉନ୍ କ'ଣ ନା ପ୍ରପର ନାଉନ୍ ଯେଉଁ କୌଣସି ନିର୍ଦ୍ଦିଷ୍ଟ ପର୍ସନ୍ ମାନେ ବ୍ୟକ୍ତି ବା ଜିନିଷ ବା କୌଣସି ଗୋଟେ ଜାଗା ନା, ଯେମିତିକି ଦିଲ୍ଲୀ। ଦିଲ୍ଲୀ ଗୋଟେ ପ୍ରପର ପ୍ଲେସ୍ର ନାଁ, ବା ସାନିଆ ବା ଇଣ୍ଡିଆ, ଜୁପିଟର, ଗୋଟେ ପର୍ଟିକୁଲାର ନାଁ ହେଇଥିବ, ହେଲା। ତାପରେ ହେଉଛି କ'ଣ? କମନ୍ ନାଉନ୍। କମନ୍ ଜାତିବାଚକ କ'ଣ? It is the name given in common to every person or a thing of the same kind. ମାନେ ହେଉଛି କ'ଣ ହେଇଥିବ? ସମାନ ପ୍ରକାର ହେଇଥିବ। It is not a name of any particular person or thing, place. For example ଦେଖ, ମାନେ କୌଣସି ଏଠି କୌଣସି ପର୍ଟିକୁଲାର, ଯେମିତିକି ବୟ। ବୟ ମାନେ କ'ଣ? ସବୁ ବାଳକ ଯେତିକି ସବୁ ବୟ। ବୟ ଗୋଟେ ହେଉଛି ଗୋଟେ ଗ୍ରୁପ୍ ଗଲେ ତ ଏଇଟା ହେଲା କମନ୍, ମାନେ ଜାତିବାଚକ ଯୋଉଟା ଆମେ କହୁଛୁ। ତ ବୟ ମାନେ ସବୁ ବାଳକ ଜାତିକୁ ବୁଝେଇଲା। ତାପରେ ଗାର୍ଲ, ତାପରେ କହିଲେ ଆମେ ଲେଡ଼ିଜ୍ କହିପାରିବା ବା କ'ଣ କହିପାରିବା, ମେନ୍ କହିପାରିବା। ବା ଆଉ କ'ଣ ହେଉଛି କମନ୍ ନାଉନ୍ରେ ଯାଉଛି ଦେଖ, ଟିଚର, ଟିଚର ମାନଙ୍କର ଯାଉଛି, ଟିଚର କହିପାରିବ, ହେଲା। ତାପରେ କ'ଣ କହିଲା? କଲେକ୍ଟିଭ। କଲେକ୍ଟିଭ ମାନେ କ'ଣ ନା ସବୁ ସମୂହକୁ ବୁଝାଉଥିବ। It is the name of a collection of person, things ବା treated as spoken together as a whole. For example ଯେମିତି ଫ୍ଲିଟ୍, ଅଡ଼ିଏନ୍ସ, କ୍ଲାସ୍। କ୍ଲାସ୍ ଗୋଟେ କଲେକ୍ଟିଭ ନେମ୍ ହେଇପାରିବ, ମାନେ ସମୂହ ତମର ଗ୍ରୁପ୍ ଯେକୌଣସି ହେଇପାରିବ, ହେଲା। ତାପରେ ଅବଷ୍ଟ୍ରାକ୍ଟ ନାଉନ୍ କ'ଣ? ଅବଷ୍ଟ୍ରାକ୍ଟ ନାଉନ୍ ହେଉଛି କ୍ୱାଲିଟି, ଆଇଡ଼ିଆ, ଯେମିତିକି ଜଣଙ୍କର beauty, youth, honesty. Beauty, youth, honesty, ଏଗୁଡ଼ା ସବୁ ହେଉଛି ଅବଷ୍ଟ୍ରାକ୍ଟ ନାଉନ୍, ମାନେ ଗୁଣକୁ ବୁଝାଉଥିବ। ମେଟେରିଆଲ ମାନେ ତ ତମେ ଜାଣିଛ, ଗୋଲ୍ଡ, କୋଲ୍, ୱିଟ୍, ମାନେ ଯେକୌଣସି ଗୋଟେ ବସ୍ତୁକୁ ବୁଝାଉଥିବ, ସୁନା, ଗୋଲ୍ଡ, କୋଲ୍, କୋଇଲା, ୱିଟ୍, ଗହମ, ଏଗୁଡ଼ା ସବୁ ରହିଲା। ତାପରେ ଦେଖ, ଆମେ ପଢ଼େଇବା ବର୍ତ୍ତମାନ ନାଉନ୍ର ରୁଲ୍ସ ପଢ଼େଇବା, ହେଲା। ରୁଲ୍ସ ଅଫ୍ ନାଉନ୍, ନାଉନ୍ର ରୁଲ୍ସ ଅଛି କିଛି, ସେଇ ରୁଲ୍ସ ଗୁଡ଼ା ପଢ଼ୁଛି। ରୁଲ୍ସ ଅଫ୍ ନାଉନ୍ କ'ଣ କହିଲା? ରୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ସ ଆର୍, ଦେଖ, ନାଉନ୍ ପୁଣି ଜାଣିଛ, ନାଉନ୍ ପୁଣି ଗୋଟେ ଦୁଇ ଭାଗରେ ଅଛି। ଗୋଟେ ହେଲା କାଉଣ୍ଟେବୁଲ୍ ନାଉନ୍ ଅଛି, ଆଉ ଗୋଟେ ହେଲା ଅନକାଉଣ୍ଟେବୁଲ୍ ନାଉନ୍ ଅଛି, ହେଲା। ତ କାଉଣ୍ଟେବୁଲ୍ ମାନେ ନାଉନ୍ ମାନେ କ'ଣ? ଯାହାକୁ ତମେ ଗଣିପାରିବ। ଗଣିପାରିବ ମାନେ ଯେକୌଣସି ଗୋଟେ, ତାହାକୁ ତମେ ଡଷ୍ଟର କହିପାର, ମାର୍କର, ମୁଁ ଯେଉଁ ମାର୍କର ଧରିଛି କହିପାରିବ ନା ଗୋଟେ ମାର୍କର ବୋଲି। ଅନକାଉଣ୍ଟେବୁଲ୍ ମାନେ ଯାହାକୁ ଗଣିପାରିବନି। ୱାଟର ତମେ ଗଣିପାରିବ? ୱାଟର ଗଣିପାରିବନି। ବଟ୍ ବେଳେବେଳେ ଆମେ କ'ଣ କରୁ ନା ହେଉଛି ଅନକାଉଣ୍ଟେବୁଲ୍କୁ ବି କାଉଣ୍ଟେବୁଲ୍ରେ କନଭର୍ଟ କରିପାରିବା। ଯେମିତିକି ଦେଖ କହୁଛି କେମିତି ଆମେ ଅନକାଉଣ୍ଟେବୁଲ୍କୁ how to convert, କ'ଣ ଅନକାଉଣ୍ଟେବୁଲ୍ରୁ ଆମେ କେମିତି ତାକୁ କାଉଣ୍ଟେବୁଲ୍ରେ କନଭର୍ଟ କରିବା। ଦେଖ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ସପୋଜ ୱାଟରଟା ହେଉଛି କ'ଣ? ଅନକାଉଣ୍ଟେବୁଲ୍। ତାକୁ ଆମେ କାଉଣ୍ଟେବୁଲ୍ କରିବା। କେମିତି କାଉଣ୍ଟେବୁଲ୍ କରିବା? ମୁଁ ଯଦି କହିବି ଟୁ ଗ୍ଲାସ୍ ଅଫ୍ ୱାଟର ବା ଟୁ ଗ୍ଲାସେସ୍ ଅଫ୍ ୱାଟର, ହେଲା, 2 ଗ୍ଲାସ୍। ତ ଏଇଠି ୱାଟରଟା କାଉଣ୍ଟେବୁଲ୍, କେତେ ଗ୍ଲାସ୍ ପାଣି? 2 ଗ୍ଲାସ୍ ପାଣି। ତେଣୁ ସେଭଳିଆ କିନ୍ତୁ ୱାଟରଟା କ'ଣ ଥିଲା ଏଠି ଆମର? ଅନକାଉଣ୍ଟେବୁଲ୍ ଥିଲା। ତାକୁ ଆମେ କ'ଣ କଲେ? କାଉଣ୍ଟେବୁଲ୍ କରିପାରିଲେ କି ନାହିଁ? ତେଣୁ ଅନକାଉଣ୍ଟେବୁଲ୍କୁ କାଉଣ୍ଟେବୁଲ୍ କରିବା ପାଇଁ ବି ରୁଲ୍ସ ଅଛି। କ'ଣ କହିଲା? Uncountable nouns are used in the singular form. ତ ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ କ'ଣ ସିଙ୍ଗୁଲାର ଫର୍ମରେ ୟୁଜ୍ ହୁଏ। Indefinite article is not used before them. ଆଉ ଇନଡେଫିନାଇଟ୍ ତମେ ତ ଆର୍ଟିକଲ ତ ମୁଁ ତୁମକୁ ଏ ସେକ୍ସନ୍ ଆର୍ଟିକଲ ପଢ଼େଇନି, ୟା ପରେ ସେକ୍ସନ୍ ଆର୍ଟିକଲ କହିଦେବି। ଇନଡେଫିନାଇଟ୍ ଆର୍ଟିକଲ ଏବେ ପାଇଁ ଜାଣିଥାଉ। ଡେଫିନାଇଟ୍, ଇନଡେଫିନାଇଟ୍। ଡେଫିନାଇଟ୍ଟା ହେଉଛି କ'ଣ? ଦଟା ହେଉଛି ଡେଫିନାଇଟ୍ ଆର୍ଟିକଲ। ଇନଡେଫିନାଇଟ୍ ଆର୍ଟିକଲ କ'ଣ? ଏ, ଏନ୍, ଏଇଟା ସବୁ ହେଲା ଇନଡେଫିନାଇଟ୍ ଆର୍ଟିକଲ, ତା ପୂର୍ବରୁ ୟୁଜ୍ ହୁଏନି। ତାପରେ they are not used in plural verbs. Much or some are used in many place of many for denoting plurality. ଦେଖ କିଛି some the important nouns of this kinds are advice, information, hair, luggage, business in the sense of promise, message, discuss, ଏଟା ସବୁ ରହିଲା। ତାପରେ ଦେଖ, ମୁଁ କହୁଛି କିଛି rules. There are some the collective nouns which are used. କିଛି କଲେକ୍ଟିଭ ନାଉନ୍ସ ଅଛନ୍ତି ଯେଉଁଟା ସବୁବେଳେ ପ୍ଲୁରାଲ ଭାର୍ବ, ହେଲା। ଯେମିତି ଏକ୍ଜାମ୍ପଲ ଦେଲା ଦେଖ, କେଟେଲ। କେଟେଲଟା ହେଉଛି କ'ଣ? ପ୍ଲୁରାଲ। କେଟେଲ ହେଇପାରେ ତମର, ଜେଣ୍ଟ୍ରି ହେଇପାରେ ବା ପିଜେଣ୍ଟ୍ରି, ପୋଲ୍ଟ୍ରି, ପିପୁଲ। ପିପୁଲଟା କେବେ ସିଙ୍ଗୁଲାର ଦେଖିଛ କି ତମେ? ପିପୁଲ କେବେ ସିଙ୍ଗୁଲାର ନୁହଁ। ପିପୁଲଟା ହେଉଛି କ'ଣ? ସବୁବେଳେ ପ୍ଲୁରାଲ। ଏଗୁଡ଼ା ସବୁ ପୋଲ୍ଟ୍ରି ରହିଲା, ତାପରେ ଫୋକ୍ ରହିଲା। ତାପରେ କିଛି ନାଉନ୍ସ ଅଛନ୍ତି ଯେମିତି କମିଟି, ଜୁରି, ହାଉସ୍, ଏଗୁଡ଼ାକ ସବୁବେଳେ ହେଉଛି କିସ? ସିଙ୍ଗୁଲାର ଭାର୍ବ ୟୁଜ୍ ହେବ। କମିଟି ହଉ, ହାଉସ୍ ହଉ, ଏଗୁଡ଼ା ସବୁ ସିଙ୍ଗୁଲାର ଭାର୍ବ ୟୁଜ୍ ହେବ when they are used as body or group and not as members. ତାପରେ ଦେଖ, when these nouns denote members or individual, the verbs used in plural forms.
ଆଉ ଦେଖ, କିଛି ନାଉନ୍ସ ଅଛନ୍ତି ଯେଉଁଗୁଡ଼ାକ ହେଉଛି କ'ଣ ଏଣ୍ଡିଙ୍ଗ ହେଇଥାଏ ଏସ୍ ବା ଇଏସ୍ରେ, ହେଲା। କିଛି ନାଉନ୍ ଏମିତି ଅଛନ୍ତି, ତାର ଏଣ୍ଡିଙ୍ଗ କ'ଣ ହେଇଥାଏ? ଏସ୍ ବା ଇଏସ୍ରେ ଏଣ୍ଡିଙ୍ଗ ହେଇଥାଏ ତାର। କିନ୍ତୁ ସେଗୁଡ଼ା ସବୁବେଳେ ହେଉଛି କ'ଣ ସିଙ୍ଗୁଲାର ଭାର୍ବ କ୍ୟାରି କରେ। ତମେ କହିବ ଯେ ନାଉନ୍ ଗୁଡ଼ାକ ତ ଏସ୍ ବା ଇଏସ୍ରେ ହେଉଛି, ତେଣୁ ଆମେ ସେଠି ପ୍ଲୁରାଲ ଭାର୍ବ ନା। ଯେମିତିକି ଦେଖ, ଏକ୍ଜାମ୍ପଲ୍ ଦେଉଛି ତମର ଫିଜିକ୍ସ। ତମେ ତ ପଢ଼ୁଥିବ, ଫିଜିକ୍ସ ହଉ, ମ୍ୟାଥମେଟିକ୍ସ ହଉ, ଲାଷ୍ଟରେ କ'ଣ ଆସୁଛି? ଏସ୍ ବା ଇଏସ୍ ଆସୁଥିବ। ତ ସେଇଠି ଆମେ କ'ଣ କରିବା? ପ୍ଲୁରାଲ ଭାର୍ବ ୟୁଜ୍ କରିବା ନା। ସେଗୁଡ଼ା ସବୁବେଳେ କ'ଣ ଏଇ ଯେଉଁ ମ୍ୟାଥମେଟିକ୍ସ ହଉ, ଫିଜିକ୍ସ ହଉ, ମେକାନିକ୍ସ ହଉ, ପଲିଟିକ୍ସ ହଉ, ଷ୍ଟାଟିଷ୍ଟିକ୍ସ ହଉ ବା ଷ୍ଟାଟିକ୍ସ ହଉ, ଇକୋନୋମିକ୍ସ, ସେଗୁଡ଼ା ସବୁବେଳେ ସିଙ୍ଗୁଲାର ଭାର୍ବ ୟୁଜ୍ ହେବ। Statistics as subject is used as singular verb. Statistics when takes as collection of data. ଦେଖ, ଆମେ ଷ୍ଟାଟିଷ୍ଟିକ୍ସ ଇଂଲିଶରେ ବହୁତ ସାରା ରୁଲ୍ସ ଅଛି କହିଥିଲି ନା। ଏଇ ଯେଉଁ ଯେମିତିକି ଆମେ କହିଲେ ଷ୍ଟାଟିଷ୍ଟିକ୍ସକୁ ଆମେ କ'ଣ କହିଲେ? ଏଇଟା ଆସିଲା ଲାଷ୍ଟ। ତମେ କହିବ, ମ୍ୟାମ୍, ଆପଣ ତ ଏବେ ପଢ଼େଇଲେ, ଯେଉଁଠାରେ କ'ଣ ଲାଷ୍ଟ ଏସ୍ ବାଇ ଏସ୍ ଅଛି, ଆମେ ସେଥିରେ କ'ଣ କରିବା? ସିଙ୍ଗୁଲାର ଭାର୍ବ ୟୁଜ୍ କରିବା। ବା ଷ୍ଟାଟିଷ୍ଟିକ୍ସ ଏମିତି ଗୁଡ଼ା ଯେତେବେଳେ ତାକୁ ସବଜେକ୍ଟ ୱାଇଜ୍ ନେବ ନା, ଷ୍ଟାଟିଷ୍ଟିକ୍ସ ଗୋଟେ ସବଜେକ୍ଟ କି ନାହିଁ, ତାକୁ ଯେତେବେଳେ ସବଜେକ୍ଟ ୱାଇଜ୍ ନେବ, ସେଠି ସିଙ୍ଗୁଲାର ଭାର୍ବ ୟୁଜ୍ କରିବ। କେଉଁ ଭାର୍ବ ୟୁଜ୍ କରିବ? ସିଙ୍ଗୁଲାର। ବଟ୍ ଯେତେବେଳେ ତାକୁ ଏମିତି ଷ୍ଟାଟିଷ୍ଟିକ୍ସ କହିବ, ପରିସଂଖ୍ୟାନ ଗୋଟେ ଡାଟା କଲେକ୍ସନ୍ ହିସାବରେ କହିବ, ସେଠି ପ୍ଲୁରାଲ ୟୁଜ୍ କରିବ। ଯେମିତିକି ଡିଜିଜ୍, ସବୁ ଡିଜିଜ୍ ହେଲା, ଯେମିତିକି ମମ୍ସ, ମିଜେଲ୍, ରିକେଟ୍ସ, ସେଗୁଡ଼ା ସବୁ ସିଙ୍ଗୁଲାର ଭାର୍ବ। କେମିତି ଗେମ୍, ଯେମିତିକି ଆକ୍ୱାଟିକ୍ସ, ଜିମ୍ନାଷ୍ଟିକ୍ସ, ଆଉ ସବୁ ବୁକ୍ର ଟାଇଟଲ୍ସ ଯେମିତିକି ଥ୍ରୀ ମସ୍କିଟୋଜ୍, ତାପରେ ହେଲା ଆରବିଆନ୍ ନାଇଟ୍, ସେଗୁଡ଼ା ସବୁ ରହିଲା। ତାପରେ ଦେଖିପାରୁଥିବ ତ ଆଜି କେତେ ଜୋରସେ ଗରମ ହେଉଛି, ତାପରେ ବି କ୍ଲାସ୍ କରୁଛି ତମମାନଙ୍କ ପାଇଁ। କାଲି ଆମେ ନେଇକି ଆସିବୁ ୟାର ଯେଉଁ ନେକ୍ସଟ କ୍ଲାସ୍ଟା, ମୁଁ ତୁମମାନଙ୍କୁ ଠିକ୍ସେ ନେଇକି ଆସିବି। ଆଜି ଏତେ ଗରମରେ ତ କ୍ଲାସ୍ କରି ହେଉନି। ତ ଯାହା ବି ଡାଉଟ୍ ରହିଲା ତୁମର ଆଜି କ୍ଲାସ୍ରେ, ତୁମେ କହିପାରିବ। ବାସ୍, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଜି ତୁମକୁ ପଢ଼େଇଛି, ତ ସେଗୁଡ଼ା ସବୁ ନୋଟ୍ ଡାଉନ୍ କରିଥିବ। ଆଉ ଯାହା ବି ଡାଉଟ୍ ଅଛି, ଆମେ କାଲି କ୍ଲାସ୍ ନେବୁ। ରହୁଛି।